ଶେଷ ଶ୍ରାବଣ ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ପାଇଁ ଗୌଡ଼ଗାଡ଼ ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିରରେ ବୋଲବମ୍ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବୋଲବମ୍ ଭକ୍ତଙ୍କ ସହଯୋଗ କ୍ରମେ ଆଜି ସକାଳୁ ଭକ୍ତଙ୍କ ପାଇଁ ଖେଚୁଡ଼ି ଭୋଗର ବ୍ୟବସ୍ଥା ହୋଇଥିଲା। ବୋଲବମ୍ ଭକ୍ତ ଏବଂ ଗୌଡ଼ଗାଡ଼ ଗ୍ରାମ୍ୟ କମିଟିର ଉଦ୍ୟମରେ ସ୍ୱପ୍ନେଶ୍ୱର ବାବାଙ୍କଠାରେ ଜଳାଭିଷେକ କରାଯାଇଥିଲା ଏବଂ ନିଅଣ୍ଟିଆ ବର୍ଷା ପାଇଁ ଗ୍ରାମର ଯୁବକ ଓ ଯୁବତୀ, ମହିଳା ଓ ପୁରୁଷମାନେ ମିଶି ସ୍ଥାନୀୟ ଋଷ୍ୟଶୃଙ୍ଗ ପର୍ବତରେ ଯାଇ ଇନ୍ଦ୍ର ପୂଜା କରିଛନ୍ତି ଓ ସାରା ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ସକାଳୁ ସକାଳୁ ବହଲପଦର ବୋଲବମ୍ ଭକ୍ତ ସଂଘ ଓ ଗୌଡ଼ଗାଡ଼ ବୋଲବମ୍ ସଂଘ ଦ୍ୱାରା ଖେଚୁଡ଼ି ଭୋଗର ବ୍ୟବସ୍ଥା ହୋଇଥିଲା ଓ ପ୍ରତିଦିନ ଭଳି ନିଃଶୁଳ୍କ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା।
ଆଜି ଗୌଡ଼ଗାଡ଼ ସ୍ୱପ୍ନେଶ୍ୱର ବୋଲବମ ସଂଘ ତରଫରୁ ଶ୍ରାବଣ ମାସର ଶେଷ ଦିନ ପୂର୍ଣ୍ଣିମା ଦିନ ଜାଗାରେ ଉତ୍ସବ ପାଳନ କରାଯାଉଛି। ଏ ବର୍ଷ ବୋଲବମ ସଂଘ କାଶୀ ବିଶ୍ୱନାଥ ଯାଇକରି ପାଣି ଢାଲି, ପ୍ରୟାଗ ତୀର୍ଥ ଦର୍ଶନ କରି, ଅଯୋଧ୍ୟା ରାମ ଲାଲାଙ୍କୁ ଦର୍ଶନ କରିକିରି ବୁଲିକି ଆସିଥିଲେ। ଆଉ ସମସ୍ତଙ୍କର ଆନୁକୂଲ୍ୟରେ ଗୋଟେ ଜଳସେୟୀ କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ବର୍ତ୍ତମାନ ହୋମ ଚାଲିଛି। ଆଉ ବୋଲବମ ସଂଘ ତରଫରୁ ବୋଲବମ ସଂଘ ଭଗବାନ ଶଙ୍କରଙ୍କର ପ୍ରଚାର ପ୍ରସାର, ଶିବଙ୍କର ଚରିତ୍ର, ଶିବଙ୍କର ବିଷୟରେ ଲୋକଙ୍କର ଅବଧାରଣା, ଶିବଙ୍କର ଉପରେ ବିଶ୍ୱାସ ଆଉ ସାଙ୍ଗଠନିକ ମୁଖ୍ୟ କଥା ହିନ୍ଦୁ ସଂଗଠନ ଲାଗି ନୂତନ ଯୁବପିଢ଼ିକୁ ଏକତ୍ରିତ କରବାର୍ ଲାଗି ବୋଲବମ ସଂଘ ଆମର ଏକତ୍ରିତ ହେଇଛୁ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଗୌଡ଼ଗାଡ଼ ସ୍ୱପ୍ନେଶ୍ୱର ମନ୍ଦିରଠାରେ ଆମେ ସୁରୁଖୁରୁରେ ପାଳନ କରୁଛୁ।
ନାଁଟା?
ଘନଶ୍ୟାମ କଲତା, ଗୌଡ଼ଗାଡ଼।